ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାନେ ତୁଳସୀ ଗଛ ମୂଳେ ବି ଗେଲି ଝୋଟି ଦେଇକି ସବୁ ପୂଜା ଫୂଜା କରିସାରିଣି ସକାଳୁ ଉଠିକି। ଏସବୁ ତ ମୁଁ ଦେଖେଇ ନଥିଲି। ତ ଆପଣମାନେ ତ ସାଙ୍ଗମାନେ ଦେଖିଥିଲେ କାଲିର ବ୍ଲଗ୍ରେ ଗେଲି ରାତି ସାରା କେମିତି ଘର ଝୋଟି କରିଥିଲେ, କିନ୍ତୁ ଉପରଟା ଯେହେତୁ ମୁଁ ଦେଖେଇ ନଥିଲି, ଦେଖିଲେ ଉପରେ ବି ଆସିକି ସକାଳୁ ଉଠିକି ସବୁ ଠାକୁର ପୂଜା କରିସାରିଲେଣି। ଯେହେତୁ ସାଙ୍ଗମାନେ ଆଜି ମାଣବସା ଗୁରୁବାର, ଆଉ ସେଥିପାଇଁ ପୁରା ମର୍ଣ୍ଣିଂରୁ ଉଠିକି ସବୁ ପୂଜା କରିସାରିଲେଣି। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ, ଆଉ ଆମେ ତ ମସ୍ତ ଅଛୁ। ତ ଦେଖିବା ସାଙ୍ଗମାନେ, ଗେଲି ସେପଟେ କ'ଣ କରୁଛନ୍ତି। And again, welcome back to my YouTube channel, The Bartia Family Vlogs. ତ ସାଙ୍ଗମାନେ, ଦେଖିବେ ଗେଲି କ'ଣ କରୁଛନ୍ତି। ଆଜି ମାଣବସା ଗୁରୁବାର, ମୁଁ ଆସିକି ଦେଖିଲି ସକାଳୁ କ'ଣ କରୁଥିବେ କ'ଣ ହେଲା। ତ ବର୍ତ୍ତମାନ ତ 10:30 ହେଲାଣି, ଆଉ ଗେଲି ଏପଟେ କ'ଣ କରୁଛନ୍ତି ଦେଖ ଏଠି।
କ'ଣ?
ମୁଁ ଯଦି ଆଉ ଟିକେ ଲେଟ୍ କରିଥାନ୍ତି, ତାହେଲେ ଚୋରଟା ଜଣା ପଡ଼ିନଥାନ୍ତା।
କାଞ୍ଜି।
ଏପଟେ ବସିକି ଆଉ ପୂଜା ଫୂଜା ସବୁ ସରିଲାଣି, ରୋଷେଇବାସ ଏଇଠି ବସିଛି କ'ଣ ତ ରୋଷେଇ ବି ଅଲମୋଷ୍ଟ ସରିବା ଆସିଲାଣି।
ଭଜା ବଇଛି।
ଏପଟେ ମ୍ୟାଡ଼ାମ୍ ବସିକି କ'ଣ ଟେଷ୍ଟ କରୁଛନ୍ତି। ଚାଲ ଯିବା ଆଉ ସାମ୍ନାରେ ଦେଖିବା, ମ୍ୟାଡ଼ାମକୁ ଏକ୍ସପ୍ଲୋର କରିବା କ'ଣ କରୁଛନ୍ତି କ'ଣ।
କାଞ୍ଜି ଭାଇ, ଆଜି ଗୁରୁବାର କାଞ୍ଜି କରନ୍ତି କି?
ହଁ, କାଇଁ ହେଲା?
ଆମ ଘରେ ହଉଛି କାଞ୍ଜି ପାଇଁ।
କଣ? ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଶାଗ କାଞ୍ଜି ହେଇଛି ଆଉ ମୋ ଫେଭରାଇଟ୍ ହେଇଛି ଶାଗ କାଞ୍ଜିଟା।
ଜଣର ଆଜି ଫେଭରେଟ୍।
ଯେହେତୁ ଶାଗ ଟିକେ ଅଧିକ ହେଇଯାଇଥିଲା, କାହିଁକିନା ଶାଗ ଟିକେ ଆମ ଖୁଡ଼ିଘର ଦେଇ ଦେଇଥିଲେ ଆଉ ଆମେ ଟିକେ ବି କିଣି ଦେଇଥିଲୁ। ଯେହେତୁ ଅଧିକ ହେଇଗଲା, ଟିକେ ଶାଗ ଭଜା କରିଦିଅ ଆଉ କାଞ୍ଜି ଟିକେ କରିଦିଅ, ସେଥିପାଇଁ କାଞ୍ଜି କରିକି ନ ଦେଇକି ଖାଇବା ଲାଗିଛନ୍ତି।
ମିଲେଇଲେ ଖାଉ।
ଆଉ ଏପଟେ କି ଭଜା ବସେଇଛ? ଏପଟେ ବି ବସିଛି ଗୁଆର ଆଳୁ ଭଜା। ଚାଲ ଆମେ ଟିକେ ଭଲ ଭାବେ ଏ ଲାଗିଗଲାଣି ଆଉ।
ହେଇଗଲାଣି, ହେଇଗଲାଣି।
କ'ଣ କହୁଛ?
ହେଇଗଲାଣି, ବନ୍ଦ କରିଦେବି।
ଓକେ, ବନ୍ଦ କରିଦିଅ। ଆଉ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଭାତ, ଡାଲି, ଏ ସରି।
ଭାତ, କାଞ୍ଜି।
କାଞ୍ଜି, ଶାଗ ଭଜା।
ଆଉ?
ଭଜା।
ଗୁଆର ଆଳୁ ଭଜା, ବେଶ। ଖଟା, କ୍ଷୀରି?
ନା।
ପିଠା? ଗୁରୁବାର ସ୍ପେଶାଲ କିଛି ନାହିଁ?
ସ୍ପେଶାଲ ତ ହେଇଛି ଶାଗ ଭଜା ଆଉ କାଞ୍ଜି, ଆଉ କଣ?
ଏଇଟା ଆଉ ଖଟା, କ୍ଷୀରି?
ନା।
କଦଳୀ ପତ୍ରରେ ଖାଇବା, ଏସବୁ କିଛି ନାହିଁ?
ଦେଖ।
ହଁ, ପୁରା ନାଲି ନାଲି ଶାଗ ଭଜା। ଆଉ ଆଜିର ଗୁରୁବାର ସ୍ପେଶାଲ। ଯେହେତୁ ସାଙ୍ଗମାନେ ଆମ ଘରେ ତ ଗୁରୁବାର ନାହିଁ ସେମିତି ପୂଜା ଅର୍ଚ୍ଚନା, ମା ଲକ୍ଷ୍ମୀଙ୍କ ପୂଜା ସେମିତି ନାହିଁ, ଟିକେ ଯାହା ଯେମିତି ଇନ୍ଦୁ ଚାଉଳ ଦେଇକି ପୂଜା ଫୂଜା ଯେମିତି
କାଞ୍ଜି। ଦେଖ। କାଞ୍ଜି।
ଯେମିତି ନର୍ମାଲି ପୂଜା ହୁଏ ସେମିତି ପୂଜା ହଉଛି ଆମ ଘରେ।
ଏଇଟା special ତମର।
ଆଉ ସେଥିପାଇଁ ଆମ ଘରେ ଆଉ ସେ ଯେହେତୁ କିଛି ବହୁତ ବଡ଼ ପୂଜା ନାହିଁ, ଏଇଟା ତ ଦେଖିଥିଲେ କାଲି, ଆଜି ବି ଦେଖିଦିଅନ୍ତୁ ଟିକେ।
ଏ ପାଣିଟା ଆଉ ତଳେ ମହାପ୍ରଭୁ ବଇଛନ୍ତି।
ଠାକୁର?
ହଁ।
କ'ଣ ତଳେ ବସେଇଛ?
ହଁ, ଏଇଠି ବସେଇଛି ନା ମହାପ୍ରଭୁ।
ଏପଟେ ଆମର ବସିଛନ୍ତି ଲକ୍ଷ୍ମୀ ନାରାୟଣ, ଆଉ ଇଏ ବ୍ରତ ପେଡ଼ି, ଏସବୁ ତ ପୂଜା କରୁଛନ୍ତି। ଏଇ ଗୋଟେ ନୂଆ ବ୍ରତ ପେଡ଼ି ଆସିଥିଲା ନା ବୁଢ଼ାକେନ୍ଦୁ ମେଳାରୁ? ଓହୋ, ଛୋଟ ଗଲା ବେଳୁ ଦିଟିଆ ସେମ୍ ହେଇଯାଇଛି। ୟେଲୋକୁ ବାଛୁଛନ୍ତି, ଆଉ ସେଥିପାଇଁ କୋଉଟା ଘରେ ନାହିଁ ତାକୁ ଟିକେ ଛୋଟଟା ବାଛିଥିଲେ ହେଇନଥାନ୍ତା।
No, no, no.
ଯେମିତିଟେ ଅଛି ସେମିତି ହିଁ ଗୋଟେ ନେଇକି ପଳେଇ ଆସିଛନ୍ତି।
କିଏ ଏତେ
ବୁଦୁ ବୁଦୁ କୋଉଠିକାର? କାଇଁ, କଣ ଅଛି ଦିଅ ଖାଇବା।
ଖାଇବା, ଭାତ ଖାଇବା, 11ଟା ହେଲାଣି ତ ଖାଇବ।
ଭାତ ଖାଇବେନି, ଆଉ କଣ ଅଛି ଦିଅ। ଅଛି ଯଦି ଦିଅ।
ଆଉ କଣ କୁହ? କଣ?
ପ୍ରସାଦ କ'ଣ କହୁଥିଲ?
ହଁ, କଦଳୀ ଦିଆ।
ଦେଖିଲ, ଏତିକି ଜାଣିପାରୁନାହାନ୍ତି।
ଭୋଗ ଖାଇବା।
ଭୋଗ ଟିକେ ଖାଇବା, ତାପରେ ପରେ ଖାଇବା କାଞ୍ଜି ଭାତ ସବୁ ଟେଷ୍ଟ ନେବା, ଦେଖିବା କେମିତି କଣ ଗେଲି କରିଛନ୍ତି। ଆଉ ଗେଲି ପ୍ରଥମ ଥର ପାଇଁ ଶାଗ କାଞ୍ଜି କରିଛନ୍ତି, ବୁଝିପାରୁଛ ନା ତାଙ୍କ?
ନାଇଁ, କରିଦେଇଥିଲି ଗୋଟେ ଥର।
ଥରେ କରିଥିଲ କେବେ?
ରହୁତ ଥିଲା।
ହଁ, ମୁଁ ବହୁତ ଥର କହିଲିଣି, କିନ୍ତୁ ଶାଗଟା କେମିତି ହବ, କେମିତି ପଡ଼ିବ? ଆରେ ଫଳଟା ଯେମିତି ପଡ଼ି କାଞ୍ଜି ହୁଏ, ଶାଗଟା ବି ସେମିତି କାଞ୍ଜି ହବ। କଣ ଇଏ ଗୋଟେ କଥା? କଣ ଏତେ ଜାଣିଛି ଖାଇଲେଣି?
ହଁ।
ଏଇଟା ସବୁ ମହାପ୍ରଭୁ ଦେଇଥିଲ ପରା?
ମହାପ୍ରଭୁ ଆମେ ଖାଇବା ନା।
ଠାକୁରଙ୍କ ପ୍ରସାଦ ଗୋଟେ ଗୋଟେ ଟିକେ ଖାଇ ଏତିକି ବାସ୍।
ମାରିଦିଅ, ଛଡ଼ା ହେଇନି।
ଆରେ, ଛଡା ହେଇନି ହେ ଚୋପା।
ବାହାର ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇସାରିଛି। ଏପଟେ ଗୁଆଁର ଆଳୁ ଭଜା ଟିକେ, ଶାଗ ଭଜା, କାଞ୍ଜି ଭାତ। ଆଉ ଏଇଟା ଦେଖନ୍ତୁ, ସ୍ପେଶାଲ ଆଜି ଟିକେ ଲଙ୍କା, ଲୁଣ, ଲେମ୍ବୁ। ଆଉ ଏ ରହିଲା ମୂଳା, ଆଉ ଏ ରହିଲା ଶାଗ ଭଜା। ପୂର୍ବରୁ ପାଣିଟା ବାହାର କରାହେଇଛି ସବୁ ଶାଗ ଭଜା କମ୍ପ୍ଲିଟ୍ ପୂର୍ବରୁ। ଆଉ ଯେଉଁ ଗେଲି କହୁଥିଲେ ଆଜି ଗୁରୁବାର କ'ଣ କାଞ୍ଜି ଖାଆନ୍ତି, କାଞ୍ଜି ଖାଆନ୍ତି ଯେହେତୁ ବାସି କାଞ୍ଜି ଫାଞ୍ଜି ଖାଇଲେ ହଁ ଚାଲ, ଗୁରୁବାରଟାରେ କ'ଣ ଖାଉଛ? ଆମର ତ ଇଏ ପୁରା ଫ୍ରେଶ୍। କାଞ୍ଜି ଭାତ ହେଇଯାଇଥିବ ଯଦି, ଶାଗ କାଞ୍ଜି, ବୁଝିପାରୁଛ ନା, ତାହେଲେ ଆଉ ଏତେ ଆଇଟମ୍ କିଛି ଦରକାର ନାହିଁ, ସିଏ କମ୍ପ୍ଲିଟ୍। କେବଳ କାଞ୍ଜି ଭାତରେ ପେଟ ପୁରିଯିବ ଆଉ।
ଫାଷ୍ଟ ଟିକେ କାଞ୍ଜି ଖାଉନ, ତାପରେ କାଞ୍ଜି ଭାତ ଖାଇବା।
କାଞ୍ଜି ବଢ଼ିଆ ହେଇଛି। ଏତେ ସୁନ୍ଦର କାଞ୍ଜି ହେଇଛି, ଆଉ ଟିକେ ଦେଇଥିଲେ ହେଇନଥାନ୍ତା? ମୁଁ ଆଗରୁ ଚାଖିଥାନ୍ତି।
ତମେ ତ ନାଇଁ କଲା।
ହଁ, ନ ଦେଇକି। ଶାଗ ଭଜା କ'ଣ ଏତେ ସବୁ ଦୂରେ ଦୂରେ ରଖିଛ, ପାଖ ପାଖ ଆଣୁନ।
ମୁଁ କେମିତି ଖାଇ ଆଉ?
ବଢ଼ିଆ। ଏଇ ଶୀତ ଦିନ ଆସିଲା ସବୁ ଶାଗ, ମୂଳା, ହଁ, ସବୁ ଫ୍ରେଶ୍ ଫ୍ରେଶ୍ ସବୁ ପନିପରିବା ଆସିଲେ ସବୁ ଖାଇବାଟା ଟିକେ ତାର ଅଲଗା ମଜାରେ, ଆଉ ପୁରା ଖାଇବାଟା ପୁରା ଜମିଯିବ।
ରାଗ।
ନା, ଲେମ୍ବୁଟା ଚିପୁଡ଼ିଛ ନା, ସେଥିପାଇଁ ବଢ଼ିଆ ଲାଗୁଛି ସାଲାଡ଼। ଆଉ ଇଏ ରହିଲା ମୋ ଶାଗ ପାଣି, ପୁରା ନାଲି ନାଲି ଭାତ ଦେଖ। ମଜା ଆସିଗଲା ପୁରା। କିନ୍ତୁ ମୁହଁ
ରାଗ।